ସରକାରଙ୍କ ଡ୍ରିମ୍ ସ୍କିମ୍ ସୁଭଦ୍ରା ଯୋଜନା ଉଦ୍ଘାଟନ କାର୍ଯ୍ୟକ୍ରମରେ ଗତକାଲି ଜୟପୁରରେ କଂଗ୍ରେସ ବିଜେପି ତୁତୁ ମେଁମେ ରାଜନୀତି ପରେ ଆଜି ଘଟଣା ଥାନାରେ ପହଞ୍ଚିଛି। ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କାଲି ବିଜେପି କଂଗ୍ରେସ କର୍ମୀ ମୁହାଁମୁହିଁ ପରେ ବିଜେପି ନେତାଙ୍କ ଦ୍ୱାରା ସରକାରୀ ଅଧିକାରୀ ତଥା ବିଡିଓ ଓ ପୌର ଅଧିକାରୀଙ୍କୁ ଦୁର୍ବ୍ୟବହାର ନେଇ ଗତକାଲି ଜୟପୁର ବିଡିଓ ଶକ୍ତିପ୍ରସାଦ ମହାପାତ୍ର ଓ ବ୍ଲକ କର୍ମଚାରୀମାନେ ପ୍ରଥମେ କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ପରେ ଜୟପୁର ଟାଉନ ଥାନାରେ ବିଜେପି ନେତା ଗୌତମ ସାମନ୍ତରାୟଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ଏପରିକି ଆଜି ଜୟପୁର ପଞ୍ଚାୟତ ସମିତି ବୈଠକ ଥିଲା, ତା ପୂର୍ବରୁ ଜୟପୁର ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟମାନେ ତୁରନ୍ତ ବିଜେପି ନେତା ଗୌତମ ସାମନ୍ତରାୟଙ୍କୁ ଗିରଫ କରାଯାଉ ବୋଲି ଧାରଣାରେ ବସିବା ସହ ବିଡିଓଙ୍କୁ ସମର୍ଥନ ଦେଇଥିଲେ। ସେପଟେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅନୁରୂପ ଭାବେ ଗତକାଲି ସୁଭଦ୍ରା ଯୋଜନାକୁ ନେଇ ଅତିଥି ଭାବେ ଯୋଗ ଦେଇଥିବା ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଇଙ୍ଗିତରେ ଓ ହିତାଧିକାରୀଙ୍କୁ ବାଟବଣା କରିବା ସହ କଂଗ୍ରେସ କର୍ମୀମାନେ ବିଜେପି ମହିଳା କର୍ମକର୍ତ୍ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରି ମହିଳା ମୋର୍ଚ୍ଚା ନେତ୍ରୀ ଭବାନୀ ରେଡ୍ଡି ଅଭିଯୋଗ କରିଛନ୍ତି। ଏ ତମାମ ଘଟଣାକୁ ନେଇ ତଦନ୍ତ ଜାରି ରହିଛି ବୋଲି ଟାଉନ ଥାନା ଅଧିକାରୀ ପ୍ରତିକ୍ରିୟା ରଖିଥିବା ବେଳେ ଘଟଣାକୁ ନେଇ ବିଜେପି ନେତା ଗୌତମ ଜୟପୁର ବିଧାୟକ ତାରାଙ୍କୁ ଆକ୍ଷେପ କରି ପ୍ରତିକ୍ରିୟା ରଖିଥିବା ବେଳେ ବିଧାୟକ ତାରା ବାହିନୀପତି କହିଛନ୍ତି ଯେ ସରକାର ଯୋଜନା ଲୋକଙ୍କ ପାଇଁ, ଆଉ ଲୋକଙ୍କ ସ୍ୱାର୍ଥରେ ବାଧା ଆସିଲେ ମୁଁ ବିରୋଧ କରିବି। ଲୋକଙ୍କ ସ୍ୱାର୍ଥ ପୂରଣ ହେଲେ ସରକାରଙ୍କୁ ସମର୍ଥନ କରିଛି ଆଉ କରିବି ମଧ୍ୟ। ଏଭଳି ସିଧା କହିଛନ୍ତି ତାରା ବାହିନୀପତି। ଆଉ ନିଜ ପ୍ରତିକ୍ରିୟାରେ ତାରା ଓ ଗୌତମ ନିଜ ନିଜକୁ ଆକ୍ଷେପ କରିବାରେ ଲାଗିଛନ୍ତି। ତେବେ ଘଟଣା ବର୍ତ୍ତମାନ ଜୟପୁରରେ ଖୁବ୍ ଚର୍ଚ୍ଚାରେ।
ବିଡ଼ିଓ ଏମ୍ପାୱାର୍ଡ ଅଛନ୍ତି କାମ ଦେବା ପାଇଁ? ବିଡ଼ିଓ କାମ ଦେଇପାରିବେ କି ଚାହିଁଲେ? ସେ ନିଜେ ପଚାରନ୍ତୁ ନିଜର ହୃଦୟରେ ହାତ ରଖି, ଏନ୍ଆର୍ଜିଏସ୍ କାମକୁ ସେ କ'ଣ ବିକ୍ରି କରୁଛନ୍ତି କେବେ? କର୍ମୀମାନଙ୍କୁ କ'ଣ କାମ କେବେ ଦିଆଯାଏ କି? ମୁଁ ତ ଜାଣିନି ଭାଇ, ମୁଁ କେବେ କାମ ମାଗିଛି କାହାକୁ? ସେ ବିଡ଼ିଓ କିଏ, ତାଙ୍କ ସହିତ ଥରେ ଦେଖା ହେଇଥିଲା ଯେତେବେଳେ କମଳା ମାଆଙ୍କର ନିଧନ ହେଇଥିଲା। ତାଙ୍କର ଦଶାହ ଦିନ ଆମେ ସମସ୍ତେ ମିଶିକି ଯାଇଥିଲୁ। କାର୍ଯ୍ୟକର୍ତ୍ତାମାନଙ୍କ ସମ୍ମୁଖରେ ସିଏ ମୋତେ ଆସି ନିଜର ଆତ୍ମପରିଚୟ ଦେଇଥିଲେ, କହିଥିଲେ ମୁଁ ବିଡ଼ିଓ। ମୁଁ ତାଙ୍କୁ ନେଇକି ପରିଚୟ କରାଇଥିଲି ସମସ୍ତଙ୍କ ସହିତ। ସେଦିନୁ ମୁଁ ଆଉ ଦେଖା ହେଇନି। କାଲି ମୁଁ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଥିଲେ ସେମାନଙ୍କୁ ମୁଁ କହିଲି ଯେ ନେଇକି ଉପରକୁ ଦିଅନ୍ତୁ।
ଆଚ୍ଛା, ଆଉ ଗୋଟେ ଆକ୍ଚୁଆଲି ହାତ ଝିକିଲେ ନା?
ଶୁଣନ୍ତୁ, ଗୋଟେ କଥା କହୁଛି। ଆପଣଙ୍କର ବିରୁଦ୍ଧରେ ଯେତେବେଳେ ମା ଭଉଣୀମାନଙ୍କର ବିରୁଦ୍ଧରେ ୟାକୁ ମିଳିବନି ଯୋଜନା, ତାକୁ ମିଳିବନି ଯୋଜନା, ବିଧବା ମା ଭଉଣୀମାନଙ୍କୁ ମିଳିବ ନାହିଁ ଯୋଜନା, ଆଦିବାସୀ ମା ଭଉଣୀମାନଙ୍କୁ ନାଇଁ ମିଳିବ ନାହିଁ ଯୋଜନା, ଏସବୁ ଯେତେବେଳେ ବିଭ୍ରାନ୍ତିକର ଗୋଟେ ପରିବେଶ ସୃଷ୍ଟି କରାଯାଏ, ଆପଣ ଆସିଛନ୍ତି ମଞ୍ଚ ଉପରେ ଅତିଥି ହେଇକି, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର ଯେଉଁ ଲୋକ କଲ୍ୟାଣକାରୀ ଯୋଜନା ଅଛି ସେଠି ଆପଣଙ୍କୁ ଡକା ହେଇଛି। ଆପଣ କାହିଁକି ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି? ସେଠି କାହିଁକି ଆପଣ ବାହାସ୍ଫୋଟ ଦେଉଛନ୍ତି? ସେଠି କାହିଁକି ଆପଣ ଇଏ କରୁଛନ୍ତି, ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ମହିଳାମାନଙ୍କ ଭିତରେ? ନିଶ୍ଚୟ ହାତ ଧରି ଟଣା ହେବ, ବାରମ୍ବାର ଟଣା ହେବ। ନେକ୍ସଟ ଥର ଶୁଣନ୍ତୁ, ଟାଣିବୁ, ଟଣା ହେବ, ବାରମ୍ବାର କହିବି, ବାରମ୍ବାର। କାଲି ଠିକ୍ ଅଛି, କାଲି ବର୍ତ୍ତି ଗଲେ ବିଧାୟକ, କାଲି ଗଲେ। ଗୌରୀ ଭାଇ, ଆପଣ ଯେଉଁ ପଚାରୁଛନ୍ତି ମୁଁ ଠିକ୍ ଭାବରେ ବୁଝିପାରୁଛି ଆପଣଙ୍କ କୋଶ୍ଚିନ୍କୁ। କାଲି ବିଧାୟକ କୌଣସି ମତେ ବର୍ତ୍ତି ଗଲେ, ନିଶ୍ଚିତ ଭାବରେ ମଞ୍ଚ ଉପରକୁ ଯାଇକି ତାଙ୍କୁ ତଳକୁ ଟାଣିକି ପଢ଼େଇଥାନ୍ତୁ। ଯଦି ସେ ପାଠ ପଢ଼ିଛନ୍ତି ପଢ଼େଇଥାନ୍ତୁ। କ ଖ ଗ ଘ ଙ ପଢ଼େଇବାର ଆମକୁ ଜଣା ଅଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆମେ, ହେଲା।
କଣ ଆଲୋଚନା ହେଲା ଆଇଆଇସିଙ୍କ ସହିତ?
ଆଲୋଚନା ହେଲା ଯେ ମୋର ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ହେଇଛି, କେସ୍ ହେଇଛି, ବିଧାୟକଙ୍କର ହାତ ବାରିଶ ହେଇକିନା ଯଦି ବିଡ଼ିଓ କାମ କରୁଛନ୍ତି, ଯେଉଁଠି ମୋତେ ସନ୍ଦେହ ସୃଷ୍ଟି ହେଉଛି, ଯଦି ଏମିତି କରୁଛନ୍ତି ଦୁର୍ଭାଗ୍ୟ। ତାଙ୍କ ଇଙ୍ଗିତରେ ଯଦି, ତାଙ୍କ ନିର୍ଦ୍ଦେଶରେ ଯଦି କାମ କରୁଛନ୍ତି ଦୁର୍ଭାଗ୍ୟଜନକ। କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, କୌଣସି ପ୍ରଶାସନିକ ଅଧିକାରୀ ଯିଏକି ଜନକଲ୍ୟାଣ ପାଇଁ କାମ କରେ, ଭାରତୀୟ ଜନତା ପାର୍ଟି ସଦା ସର୍ବଦା ତାଙ୍କୁ ସମ୍ମାନ ଦେଇକି ଆସିଛି, ଆଜି ବି ଦେଇଛି, କାଲି ବି ଦେବ। ଶକ୍ତି ମହାପାତ୍ରଙ୍କ ବିରୁଦ୍ଧରେ ମୋର ଅଭିଯୋଗ କିଛି ନାହିଁ, ମୁଁ ଅଭିଯୋଗ କରିବାର ନାହିଁ। ତାଙ୍କୁ ମୁଁ ଦେଖିନାହିଁ, ଜାଣିନାହିଁ, ଥରେ ମଧ୍ୟ ମିଶିଛି, କାଲି ବି ଦେଖିଲି, କିନ୍ତୁ କାଲି ସମୟ ନଥିଲା ମୁଁ ମିଶିବାର। ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ କହିଛି।
କଣ ଅଭିଯୋଗ ହେଇଛି ଜାଣିଲେ କି ଆପଣ?
ମୁଁ ଜାଣିଲି ଯେ ସେ କହିଛନ୍ତି କୁଆଡ଼େ କାମ ନଦେଲେ, ମୋ କର୍ମୀମାନଙ୍କୁ କାମ ନଦେଲେ, ଆମ ଦଳର କର୍ମୀମାନଙ୍କୁ ଆମେ ଆଘାତ କରିବୁ, କ'ଣ କ'ଣ କୁହାହେଇଛି। ବିଡ଼ିଓ ନିଜେ କୁହନ୍ତୁ, ନିଜ ଛାତିରେ ହାତ ରଖିରି, ବିଡ଼ିଓ କ'ଣ ଏମ୍ପାୱାର ଅଛନ୍ତି କାମ ବାଣ୍ଟିବାର? ବ୍ଲକରେ କି କି କାମ ହୁଏ? ବ୍ଲକରେ କି କି କାମ ହୁଏ? କାମ କ'ଣ ବଣ୍ଟନ ହୁଏ? କିଏ ମାଗିବ? ଯଦି ଜଣେ ପାଠ ପଢ଼ିନି ସିଏ ମାଗିବ। ମଧୁସ୍ମିତା ଭଉଣୀ, କୌଣସି ବିଭ୍ରାନ୍ତିକର ପରିସ୍ଥିତି ନେଇ ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ ନିଜେ ଲିଖିତ ଆକାରରେ ଗୋଟିଏ ଚିଠାଟେ ଧରିକି ମୁଁ ବସିଲି। କହିଲି, ବିଧାୟକ ଏହାକୁ ପାଠ କଲା ପରେ ଆପଣ ଷ୍ଟେଜ୍ ଉପରେ ବସନ୍ତୁ। ନୀରବ ପ୍ରତିବାଦ, କୌଣସି ପ୍ରତିବାଦ ଗହଳି ନଥିଲା। ମୁଁ କହିଲି, ସେ ତାଙ୍କୁ ନେଇକି ଗାଇଡ଼ଲାଇନ୍ ଦିଅନ୍ତୁ, ମୁଁ କିଛି ଇଏ କରିନାହିଁ। ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ବିରୁଦ୍ଧରେ କିଏ ଜଣେ କହୁଛି ଏ ଆମକୁ 10,000 ଟଙ୍କା ଦରକାର ନାହିଁ, ମହିଳାମାନଙ୍କର ପାଇଁ ଇଏ ଉପଯୁକ୍ତ ନୁହଁ, ଇଏ ଅମୁକ ନାହିଁ, ପେସା ଆଇନ, ଇଏ ସବୁ ଜିନିଷ ଅପ୍ରାସଙ୍ଗିକ ଭଉଣୀ। ଇଏ ସବୁ ଜିନିଷ ପ୍ରାସଙ୍ଗିକତା ଯଦି ଥିବ, ଅତିଥି ଯଦି କହିଥାନ୍ତେ ଆମେ ମାନିଥାନ୍ତୁ। ଅତିଥି ଯଦି ଉପରେ ଛଳ କପଟ ସୃଷ୍ଟି କରିକି ଦ୍ୱନ୍ଦ୍ୱ ସୃଷ୍ଟି କରିବେ, ଭଉଣୀମାନେ ପାଇବେ ନାହିଁ ବୋଲି କହିବେ, ନିଶ୍ଚୟ ଆମେ ବିରୋଧ କରିବୁ।
ରେକର୍ଡ ଅଛି ଯେ ଆପଣ ବିଧାୟକ ତାରାପ୍ରସାଦ ବାହିନୀପତି।
ଶୁଣନ୍ତୁ, ଆମ ଷ୍ଟେପ୍ ହେଲା ଯେ ଯେଉଁ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି କଂଗ୍ରେସ ଦଳ, ବିରୋଧୀ ଦଳ, ସେମାନେ ନିବୃତ୍ତ ରୁହନ୍ତୁ। ଭ୍ରାନ୍ତ ଧାରଣା ସୃଷ୍ଟି କରିକି କୌଣସି କାର୍ଯ୍ୟକ୍ରମକୁ ଏମାନେ ଅଟକେଇ ପାରିବେ ନାହିଁ। କାଲି ଯେତିକି ମହିଳାକୁ ମିଳିଛି ସୁଭଦ୍ରା, କ'ଣ ସେଥିରେ ଆମ ଭଉଣୀମାନେ
ପ୍ରଶ୍ନ ସାର୍, ଆପଣଙ୍କ ନାଁରେ ଏତଲା ହେଇଛି, ବର୍ତ୍ତମାନ ଆପଣଙ୍କର ଆଇନଗତ ପଦକ୍ଷେପ ଅବା ଅଲଗା କିଛି ପଦକ୍ଷେପ ରହିବ?
ମୁଁ ଜଣେ ଆଇନ ମାନେ ଶୃଙ୍ଖଳିତ ତଥା ଲ ଏବାଇଡିଂ ସିଟିଜେନ୍ ହିସାବରେ ଯେତେବେଳେ ବି ପୋଲିସ ମୋତେ ଡାକିବେ, ଯେତେବେଳେ ବି ସେ ବାବୁ ମୋତେ ଡାକିବେ, ମୁଁ ସହାୟତା କରିବି ତାଙ୍କୁ। ସେଥିପାଇଁ ମୁଁ ନିଜେ ଆସିଲି। ମୋତେ କିଏ କଲ୍ କରିନାହାନ୍ତି କି ପୋଲିସ ମୋ ପାଖକୁ ଯାଇନି। ମୁଁ ନିଜେ ଆସିଲି। ମୁଁ ଦେଖିଲି ଗଣମାଧ୍ୟମରେ ଯେତେବେଳେ, ମୁଁ ନିଜେ ଆସିଲି। ଲ ଏବାଇଡିଂ ସିଟିଜେନ୍ ଭାଇ।
କ'ଣ କ'ଣ ହେଇଛି ସେ ସବୁ ଏଫଆଇଆର୍ ଦେବା ପାଇଁ ଆସିଛୁ ଥାନାକୁ। କାଲି କ'ଣ କ'ଣ ହେଇଛି ଆପଣଙ୍କୁ ସମସ୍ତଙ୍କୁ କହିଲି, ଆଉ ସେ ବିଷୟରେ ଏଫଆଇଆର୍ ଲେଖିବା ପାଇଁ ଆସିଲି, ସେତିକି ଏକା।
ନାଇଁ, କ'ଣ କାଲି ଘଟଣା ହେଇଥିଲା? କିଏ ଆପଣଙ୍କୁ କ'ଣ?
ସ୍ଥାନିକ ବିଧାୟକ ଧମକେଇଛି ସାର୍, ଆଉ ତାଙ୍କର ଲୋକମାନଙ୍କୁ ଉସ୍କେଇଛନ୍ତି। ସେଥିପାଇଁ ଗୋଟେ ମହିଳା ବୋଲିକିନି ଭାବି ନ ପାରିକି ବି ଏତେ ଏତେ ମାନେ 6-7 ଜଣ ମାନେ ଆଟାକ୍ କରିବା ପାଇଁ ବି ଆସିଛନ୍ତି। କହିବା ପାଇଁ ବି ବହୁତ ଦୁଃଖ ଲାଗୁଛି। ମାନେ ତୁମେ ଷ୍ଟାଣ୍ଡାର୍ଡ଼ MLA, ଗୋଟେ ମହିଳାଙ୍କୁ ବି ଏତିକି ବି ସମ୍ମାନ ଦେଉନ, ଆହୁରି ତାଙ୍କୁ ଉସ୍କାଇକି ଉପରକୁ ପଠାଉଛ। ବହୁତ ଦୁଃଖ କରୁଛି। ମୁଁ ଆଉ କିଛି କହିପାରୁନି, ସେତିକି କହିକି ରଖୁଛି, ସେତିକି ଏକା ସାର୍।
ହେଇଛି, ଆମେ ଏଫଆଇଆର୍ ଦିଆହେଇଛି।
ଦେଖନ୍ତୁ, ଯାହା ହେଇଛି କାଲି ସେ ସବୁ ଦେଖି ସାରିଲେ, ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
କାଲି ତାଙ୍କେ କେତେ ମିସବିହେଭ୍ କଲେ ଜାଣିଛନ୍ତି, ଦେଖିଛନ୍ତି। ଆଉ ବିଧାୟକ ବି ଏତେ ଉସ୍କାଇବାଟି ଭଲ ଲାଗିଲା ନାହିଁ। ମୋତେ ବି ସେ ବିଷୟରେ ଏଫଆଇଆର୍ ଲେଖିକି ଦେଲି। ଯଦି ତୁମେ ଆଉ କ'ଣ ଜାଣିବା ପାଇଁ ଚାହୁଁଛ, ଏଫଆଇଆର୍ରେ ଲେଖା ହେଇଛି ଅଛି, ତୁମେ ତାର କପି ନେଇପାରିବେ ସାର୍। ନାଇଁ କି ବିଧାୟକ ଦେଖ ଉସ୍କେଇକି ଆଟାକ୍ କରିବା ପାଇଁ କହିଛନ୍ତି, ଆଉ ଇଂଲିଶରେ ଫିନିଶ୍ କର ବୋଲିକି ବି କହିଛନ୍ତି। ତାଙ୍କେ ଆସିକି ମୋତେ କହିଛନ୍ତି, କିଏ କହିଛନ୍ତି ବୋଲିକିନା ସେ କହି, ସେଥିପାଇଁ ସେ ନାଁରେ ଏକା ସେ ପାଇଁ ଏକା ସେ ପଏଣ୍ଟ ଲେଖିକି ଏକା ଆମେ ଏଫଆଇଆର୍ ବି ଦେଇଛୁ।
ଦେଖନ୍ତୁ, କାଲି ସୁଭଦ୍ରା ଯୋଜନା ଚାଲିଥିଲା ବେଳକୁ ବିଡ଼ିଓ ଆମର ଶକ୍ତି ମହାପାତ୍ର ତାଙ୍କ ସହିତ ଅସଦାଚରଣ ହେଲା ଏବଂ ସେ ଲେଖିକି ଦେଇଛନ୍ତି ଯାହାଙ୍କ ବିରୁଦ୍ଧରେ, ଗୌତମ ସାମନ୍ତରାୟଙ୍କ ବିରୁଦ୍ଧରେ ଲେଖିକି ଦେଇଛନ୍ତି ଏବଂ ତାଙ୍କ ରିପୋର୍ଟ ହିସାବରେ ଆମର ଜୟପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଛି, 284/24।
କ'ଣ କ'ଣ ଦଫା ଲାଗିଛି ବିଏନ୍ଏସ୍?
ବିଏନ୍ଏସ୍ ଦଫାରେ ଲାଗିଛି 221, 296, 351(2) 3, 126 clause 2 BNS ଆକ୍ଟରେ କେସ୍ ରୁଜୁ ହେଇଛି। ତଦନ୍ତ।
ଅଭିଯୋଗଟା କ'ଣ ଥିଲା?
ତାଙ୍କୁ ସାମ୍ନାକୁ ଆସିକି ଅସଦାଚରଣ କଲେ ଏବଂ ତାଙ୍କ କର୍ମୀମାନଙ୍କୁ ବାଡ଼େଇବା ଲାଗି, ମାଡ଼ ମାରିବା ଲାଗି କହିଲେ ଏବଂ ତାଙ୍କ ସରକାରୀ କାର୍ଯ୍ୟକ୍ରମ କରୁଥିଲେ, ତାଙ୍କୁ ବାଧା ଦେଇଥିଲେ।
ତଦନ୍ତ କେତେ ବାଟ ଗଲାଣି? କ'ଣ ପୋଲିସ ପଦକ୍ଷେପ ନେଉଛି?
ତଦନ୍ତ ଚାଲିଛି। ନେକ୍ସଟ ଫେଜ୍ ଆମେ ଦେଖିବା କ'ଣ ହେଉଛି। ଚାଲିଛି, ତର୍ଜମା ଚାଲିଛି।
ସେ ଭିତରେ ଆମର ଗୋଟେ ଅଭାବନୀୟ ପରିସ୍ଥିତି ହେଇଥିଲା, ଯେଉଁଥିରେ କି ଆମର ଅଞ୍ଚଳର ଜଣେ ବିଶିଷ୍ଟ ନେତା, ଯିଏକି ପୁରୁଣା ଅତୀତରେ ବି ସେ ଆମ ଅଞ୍ଚଳରେ ବହୁତ କାମ କରି ଆସିଛନ୍ତି, ସେଥିରେ ଗୋଟେ ପଞ୍ଚାୟତ ସମିତିର କିଛିଟା ମ୍ୟାଟରକୁ ନେଇକି ମୋତେ ସେଠି ଆକ୍ଷେପ କରିଥିଲେ ଏବଂ ତାଙ୍କର ଯେଉଁ ଆମର ବିଜେପିରେ ଅଛନ୍ତି ଗୌତମ ସାମନ୍ତରାୟ ଅଛନ୍ତି, ତାଙ୍କୁ ଆକ୍ଷେପ ଦେଇଥିଲେ ମୋତେ ଯେ ଏଠି କାର୍ଯ୍ୟ କାମ ଠିକ୍ ଚାଲିନି। ତାଙ୍କ ଲୋକଙ୍କୁ ସିଏ କହିଥିଲେ ଯେ ଯଦି ବିଡ଼ିଓ କିଛି କାମ କରୁନାହାନ୍ତି, ତାଙ୍କୁ ତୁମେ ଜାଗା ଦେଖିକି ଆକ୍ସନ୍ ନିଅ। ତ ସେଇଟା ଯେହେତୁ ଏଇଟା ଗୋଟେ ଠିକ୍ ନୁହଁ, ନିଶ୍ଚିତ ଭାବରେ ସେଇଟା ମୋତେ ମର୍ମାହତ କରିଥିଲା ଏବଂ ଠିକ୍ ପ୍ରଶାସନକୁ ବି ଜଣା, ଜିଲ୍ଲା ପ୍ରଶାସନକୁ ବି ଜଣା ହେଇଛି। ନିଶ୍ଚିତ ଭାବେ ତା ଉପରେ ଆମେ ଲିଖିତ ଅଭିଯୋଗ କାଲି ଥାନାରେ ଆମେ ଏଫଆଇଆର୍ ଦେଇଥିଲି। ତାର ଉପରେ ମୁଁ ଚାହୁଁଛି ଯାହା ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ନିୟମ ଅନୁସାରେ ହଉ, କିଛି ଅସୁବିଧା
ସେ କହୁଛନ୍ତି ଆପଣ ଦେଖିନାହାନ୍ତି, ଚିହ୍ନିନାହାନ୍ତି।
ନିଶ୍ଚିତ ଭାବେ ସେଇଟା ତାଙ୍କର ବ୍ୟକ୍ତିଗତ ମତ, ମୁଁ ତାର ଉପରେ କୌଣସି କମେଣ୍ଟ କରିବାକୁ ଚାହୁଁ।
ଦେଖନ୍ତୁ, କାଲି ଯେଉଁ ସରକାରୀ କାର୍ଯ୍ୟକ୍ରମ ଚାଲିଥିଲା ସୁଭଦ୍ରା ଯୋଜନା, ଏତେ ସୁନ୍ଦର ପ୍ରୋଗ୍ରାମ ହେଇଥିଲା। ସେ ପ୍ରୋଗ୍ରାମ ଭିତରେ ଏବେ ଦେଖନ୍ତୁ, ସେ ବିଜେପିର ପ୍ରଧାନମନ୍ତ୍ରୀ, ଆମର ଦେଶର ପ୍ରଧାନମନ୍ତ୍ରୀ ମୋଦି ଯେଉଁଟା ଉଦ୍ଘାଟନ କରୁଥିଲେ, ସେ ଆମେ ସମସ୍ତେ ସମର୍ଥନ କରୁଥିଲୁ। ମୁଁ ବି ସେଠି ପୁରା ସମର୍ଥନ କରୁଛି। ମୁଁ ପାର୍ଟିରୁ ଉର୍ଦ୍ଧ୍ୱରେ ରହିକି ବି ମୁଁ କହିଛି, 5000 ବି କିଛି କମ୍ ନୁହଁ, ଦେଇଦେଲେ ତ ଭଲ କଥା। ହେଲେ ଏସବୁ ତାଙ୍କେ ବି ବୁଝିବା କଥା ଯେ ଗୋଟେ ବିଡ଼ିଓ ସେ ସରକାରୀ ପ୍ରୋଗ୍ରାମରେ ଅଛନ୍ତି, ସେ ଖାଲି ଆମର ବ୍ଲକର ନୁହଁ, ସେଇଟା ମିଳିତ ଭାବରେ ଜୟପୁର ମ୍ୟୁନିସିପାଲିଟି ଆଉ ଜୟପୁର ବ୍ଲକର ହେଉଥିଲା। ସେ ଜାଗାରେ ଆପଣ ଗୋଟେ ବିଡ଼ିଓକୁ ଯାଇକି କାମ ପାଇଁ ଗାଳି ଗୁଲଜ କରିବାଟା ଗୋଟେ ନିନ୍ଦନୀୟ ବିଷୟ, ଠିକ୍ ନୁହଁ ସେଇଟା। ମୁଁ ଯାହା ଶୁଣିବା କଥା ଯେ କାମ ତାଙ୍କର ପିଲାମାନେ କିଏ କାମ ପାଇଁ ମାଗିଲେ, ବିଡ଼ିଓକୁ ଆସିଥିଲେ ମାଗିବା ପାଇଁ, ସେ ବିଡ଼ିଓ ମନା କଲେ, ମୁଁ ତ କାମ ବାଣ୍ଟୁ ନାହିଁ, ସମିତି ସଭ୍ୟ କି ସରପଞ୍ଚ ତୁମର ନାହିଁ, ତାଙ୍କୁ ଥିଲେ ତୁମେ କାମ କରିପାରିଥାନ୍ତ, ତାଙ୍କୁ ମାଗିଥାନ୍ତ, ଏତିକି କଥା ତାଙ୍କେ କହିଥିଲେ। ସେଇଟାକୁ ଧରିକି ଆମର ସମିତି ସଭ୍ୟ ନାହିଁ, ସରପଞ୍ଚ ନାହିଁ ବୋଲି କାମ ମାଗିଲା କହିଲ କି ବୋଲିକି ତାଙ୍କେ ଯେଉଁ ଏ ନିନ୍ଦନୀୟ ବିଷୟ। କାହିଁକି ବିଡ଼ିଓ କାମ ବାଣ୍ଟିବା ପାଇଁ ବିଡ଼ିଓ ନାହାନ୍ତି, ବିଡ଼ିଓ ସେ କାମ ଦେଖିବା ପାଇଁ ନିଶ୍ଚୟ ନା। କାଲି ଖାଲି ବିଡ଼ିଓ ନାହିଁ, ମୁଁ ତ କାଲି ସେଠି ଥିଲି, ସିଦ୍ଧାର୍ଥ ପଟ୍ଟନାୟକ ବି ଥିଲେ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର। ସେ ଯେଉଁ ପ୍ରକାର ଡେଭଲପମେଣ୍ଟ ମ୍ୟୁନିସିପାଲିଟି ବି କରୁଛନ୍ତି, ସେ ବି ଇଏ ବି ୟଙ୍ଗ ବିଡ଼ିଓ, ଇଏ ବି ଯେଉଁ ପ୍ରକାର ତାକୁ କରୁଛନ୍ତି, ଆଙ୍କର ଉପରେ ମାନସିକ ଚାପ ନିଶ୍ଚୟ ପଡ଼ିବ। ପଡ଼ିଲା ବି। ସେ ତ କାଲି ମୋତେ କହିଦେଲେ, ଦେଖନ୍ତୁ ପାଢ଼ୀ ବାବୁ, ଯଦି ଏମିତି ହେବ ମୁଁ ଛୁଟିରେ ପଳାଇବି, ମୋତେ ଆଉ କାମ କରିବାକୁ ଇଚ୍ଛା ଲାଗୁନାହିଁ ବୋଲି ସିଦ୍ଧାର୍ଥ ପଟ୍ଟନାୟକ ମୋତେ ନିଜେ କହିଛନ୍ତି।
ଧାରଣା।
ହଁ, ଆମେ ସମସ୍ତେ ସରପଞ୍ଚ, ସମସ୍ତ ସମିତି ସଭ୍ୟ ଆମେ ଡିସାଇଡ଼୍ କଲୁ ଯେ ଏଇଟା ଗୋଟେ ଆମର ପରିବାର କଥା, ଏଇଟା କେଉଁ ପାର୍ଟି ନାହିଁ, କେଉଁ ବିଜେପି, ବିଜେଡ଼ି କି କଂଗ୍ରେସ ନାହିଁ, ଏଇଟା ପରିବାର କଥା। ଏ ପରିବାର ସରକାରୀ କାର୍ଯ୍ୟକ୍ରମରେ ଯଦି ଏମିତି ହେଉଛି, ଏଇଟା ଗୋଟେ ନିନ୍ଦନୀୟ ବିଷୟ। ଯଦି ତାଙ୍କର ସେ ଗୌତମ ସାନ୍ତରା ବାବୁ ଯଦି ଆସିକି ତାଙ୍କର ବିଡ଼ିଓ ଚାମ୍ବରରେ ଆସିକି ତାଙ୍କୁ ଯଦି ପଚାରିଥାନ୍ତେ ଏଇ ଜିନିଷଟା, ଆମର କିଛି କହିବାର ନଥିଲା। ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଆମର ବ୍ଲକର ଆଉ ମ୍ୟୁନିସିପାଲିଟିର ମିଳିତ କାର୍ଯ୍ୟକ୍ରମରେ ଗୋଟେ ବିଡ଼ିଓକୁ ଅପମାନ କରିବାଟା ଅସୁନ୍ଦର କଥା। ନିଶ୍ଚୟ ସମସ୍ତେ ତ ଗିରଫ କରିବା ପାଇଁ ବୋଲିକି ଦାବି କରୁଛନ୍ତି, କରିବୁ ବି ସେଇଟା।
କୁକୁର ଲାଙ୍ଗୁଡ଼ ସବୁବେଳେ ବଙ୍କା।
ଆଗକୁ ଦିଅ। ସମ୍ମୁଖ ଆଗକୁ ଦିଅ।
ବଙ୍କା।
କ'ଣ ଧରୁଛ ତମେ?
ମୋ ପଛରେ ବସି କିଏ କ'ଣ ହୁଳୁ ହୁଳୁ ହେଉଥିଲେ। ପ୍ରାଇମ୍ ମିନିଷ୍ଟରଙ୍କର ଆମେ ସମ୍ମାନ ଦେଉ। ଭାରତ ପ୍ରାଇମ୍ ମିନିଷ୍ଟର ସେ ଦଳୀୟ ନୁହଁ, ସେ ଦଳୀୟ ନୁହଁ। ଭାରତ ପ୍ରଧାନମନ୍ତ୍ରୀ ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ଆପଣାର। କିନ୍ତୁ ଯେଉଁମାନେ ଭାବୁଥିବେ ପ୍ରଧାନମନ୍ତ୍ରୀ ଆମ ବିଜେପିର ଆମର, ସେଇଟା ଭୁଲ କରୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମ୍ମାନ ଦେଉଛୁ, ଗୃହରେ ବି ସମ୍ମାନ ଦେଇଛୁ, ବାହାରେ ବି ସମ୍ମାନ ଦେଉଛୁ। ମୁଖ୍ୟମନ୍ତ୍ରୀ ଯେ ସମ୍ମାନ ମୁଁ ଦେଇଦେବିନି, ଦବ କିଏ? ମୁଁ ଜଣେ ସିନିୟର ବିଧାୟକ ଯେ ମୁଁ ଦେଇ ସମ୍ମାନ ଦେବିନି, ଦବ କିଏ?
ସାମ୍ବିଧାନିକ ପଦରେ ଅଛନ୍ତି।
ସାମ୍ବିଧାନିକ ପଦରେ ଅଛନ୍ତି ଗଣତନ୍ତ୍ର ରାଷ୍ଟ୍ରରେ। ଆଉ ଯେଉଁମାନେ ବିଭିନ୍ନ କଥା କହୁଛନ୍ତି, ତାଙ୍କ ଜ୍ଞାତସାରରେ କିଛି ନାହିଁ। ଆଉ ସେମାନଙ୍କ ବିରୁଦ୍ଧରେ ମୁଁ ଗୋଟେ ସିନିୟର ଲୋକ, ଷ୍ଟେଚର ଲୋକ, ମୋର ଓଡ଼ିଶାରେ ଗୋଟେ ଷ୍ଟେଚର ଅଛି, ତାଙ୍କେ ମୋ ସହିତ ସମଯୁକ୍ତ ନୁହନ୍ତି। ମୁଁ ତାଙ୍କ ବିରୁଦ୍ଧରେ କିଛି କହିବାକୁ ଚାହେଁନି।
ସାର୍, ଆଜି ଗୋଟେ କହିଛନ୍ତି ଯେ
ନିଶ୍ଚିତ ଭାବରେ କାଲି ଯେଉଁ କଥା କହିଲେ, ଝିକିଛୁ ବୋଲି କାଲି କହିଲେ, ଷ୍ଟେଜରୁ ଝିକିଲୁ ବୋଲି କହିଲେ। ମୁଁ ଯେ କହିବି ଯେ ସେଠି ଶହ ଶହ ଗଣତନ୍ତ୍ର, ହଜାର ହଜାର ମହିଳା ଥିଲେ, ହଜାର ହଜାର ମହିଳା ଥିଲେ।
ରଖ, କିଛି ଅସୁବିଧା ନାହିଁ।
ଏବଂ
ନାଇଁ, ତମର
ସାମ୍ବାଦିକ ବନ୍ଧୁମାନେ ଥିଲେ, କେହି ଦେଖିପାରିଲେନି। ତାଙ୍କର ଦିବ୍ୟ ଚକ୍ଷୁରେ ତାଙ୍କେ ଦେଖିଲେ ଆଉ ତାଙ୍କ ହାତରେ ମୋତେ ଝିକିଲେ। ଥରେ ଝିକିକିରି ଦେଖନ୍ତୁ। ଶୁଣ, ବାଡ଼ି ବାଇଗଣ ବହି ବାଇଗଣ ଭିନେ। ବାହିନୀପତି ଜଣେ ଝିକିବ, ସେ ପରିସ୍ଥିତି କ'ଣ ହେବ ତମ କିଏ ଯାଉ ଜାଣିଛି। ଥରେ ଝିକିକିରି ଚେଷ୍ଟା କରନ୍ତୁ, ଥରେ କିଏ ଝିକିକିରି ଚେଷ୍ଟା କରନ୍ତୁ, ତା ପରିସ୍ଥିତି କ'ଣ କିଏ ହେବ ସେଟା ସମୟ କହିବ। ମୁଁ କାହିଁକି ଆଗ ଉପରେ ପଡ଼ି କହିବି?
ଆଜି ଜଣେ
ଭାଲୁ ବାହିନୀପତି ରୟାଲ ଟାଇଗର, ରୟାଲ ଟାଇଗର। ବାଘ କେବେ ହେଲେ କାହାକୁ ଇନଷ୍ଟିଟ୍ କରିକିରି ସେ କେବେ ହେଲେ କାହାକୁ କହିବ ତାକୁ ମାରେ ବୋଲି କହିବନି। ବାଘ ଯେତେବେଳେ ଚାହିଁବ ସେତେବେଳେ ପଞ୍ଝା ଲଢ଼େଇବ, ପଞ୍ଝା ଲଢ଼େଇବ, ସେତେବେଳେ କେହି ନଥିବେ। ମୁଁ କାହାକୁ ଇନଷ୍ଟିଟ୍ କରିବି, କାହାକୁ ବତେଇ ତୁ ଯା ତା ସହିତ ଗଣ୍ଡଗୋଳ କରେ।
ମୋ କ୍ୟାରେକ୍ଟର ସେଇଟା, ଓଡ଼ିଶାବାସୀ ମୋ କ୍ୟାରେକ୍ଟର ଜାଣିନାହାନ୍ତି। ତାଙ୍କେ ଲୋକଲୋଚନକୁ ଆସିବା ପାଇଁ, ତାଙ୍କୁ ଲୋକ ଚିହ୍ନନ୍ତୁ ବୋଲିକିରି ଜାଣିବା ପାଇଁ ଏବଂ ତାଙ୍କର ଯେ ହାଇକମାଣ୍ଡ ମାନେ ଅଛନ୍ତି, ବିଜେପି ଦଳର ଯେଉଁ ନେତାମାନେ ଅଛନ୍ତି, ଆମେ ବାହିନୀପତିକି ଅପୋଜ କରୁଛୁ, ସେ କଥା ତାଙ୍କେ ଦେଖେଇବା ପାଇଁ ଏ ଡ୍ରାମା କରୁଛନ୍ତି। ଏ ଯେଉଁ ଡ୍ରାମା ହେଉଛି, ଇଏ କୁଲେ ପାଛୁଡ଼ିଲେ ଗୋଟେ ନାହିଁ, ଚୁଛା ଶଗଡ଼ ବଲ୍ଲ ଆଲିଆ, ଇଏ କୁଲେ ପାଛୁଡ଼ିଲେ ଗୋଟେ ନାହିଁ। ଇଏ ତାଙ୍କର ସିନିୟର ଲିଡରମାନଙ୍କୁ ଯେ ଆମେ ବାଲୁ ବାହିନୀପତିକି ଏମିତି କଲୁ। ଆରେ ତମେ କ'ଣ କରିବ? ତମର ଅଛି କ'ଣ? କରିବ କ'ଣ?
ବିଜେପିର କଲଚର କିଛି?
ତାଙ୍କ ବିଜେପିର କଲଚର କି ଆଙ୍କର କଲଚର? ଆଙ୍କର କଲଚର ସେୟା। ବିଜେପିରେ କ'ଣ ଭଦ୍ର ଲୋକ ନାହାନ୍ତି? ବିଜେପିରେ କ'ଣ ଭଦ୍ର ଲୋକ ନାହାନ୍ତି ନା ଜେନୁଇନ୍ କଥା କହିବା ଲୋକ ନାହାନ୍ତି? ତାଙ୍କ ସାଙ୍ଗରେ ଏଠି ବିଜେପିରେ କିଏ ଅଛି? ଯେଉଁମାନେ ଏହା କରୁଛନ୍ତି, ଲୋକ ଛି ଛି, ବିଜେପି ଲୋକ ଛି ଛି କରୁଛନ୍ତି।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।